ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାର। ଆଜି ମୁଁ ଉତ୍ସାହିତ ହୋଇଛି ବହୁତ ପରିମାଣରେ। ଆଉ ଡୁଡୁଲ ଫାଉଣ୍ଡେସନ୍ ଟ୍ରଷ୍ଟ ଆଜି ଆଦର୍ଶ ଯେଉଁ ସମ୍ମାନ ପ୍ରଦାନ କଲେ, ମୁଁ ତାଙ୍କ ଅନୁଷ୍ଠାନ ପାଖରେ ଚିରଋଣୀ। ଆଉ ଭାଷା ସାହିତ୍ୟ କ୍ଷେତ୍ରରେ ପୁରସ୍କାର ଗ୍ରହଣ କରିବା ଯେଉଁ ଅନୁଷ୍ଠାନ ସବୁ ଓଡ଼ିଶାରେ ରହିଛି, ଏ ଅନୁଷ୍ଠାନଟି ଅଗ୍ରଣୀ ଅନୁଷ୍ଠାନ ଭାବରେ ଗଢ଼ି ଉଠିଛି। ବିଶେଷ କରି ଓଡ଼ିଆ ସାହିତ୍ୟକୁ ଓ ଓଡ଼ିଆ ଭାଷାକୁ ଯେଉଁମାନେ ଭଲ ପାଉଛନ୍ତି, ଓଡ଼ିଆ ସ୍ଥାପତ୍ୟ, କଳା, ଶିକ୍ଷା, ସେବା ଓ ବିଭିନ୍ନ ବିଭାଗରେ ଯେଉଁମାନେ ନିଷ୍ଠାପର ସହକାର ସେମାନେ ସେବା ମନୋବୃତ୍ତି ରଖି ସମାଜ ସେବା କରିଆସୁଛନ୍ତି, ଆଜି ତାଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ତାଙ୍କୁ ପୁରସ୍କୃତ କରାଗଲା, ସମ୍ମାନିତ କରାଗଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣାର ଉତ୍ସ। ଏ ଯେଉଁ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଆଉ ଉତ୍ସାହିତ। ମୁଁ ଯେଉଁ ଲେଖାଲେଖି କରୁଛି, ଯେଉଁ ପ୍ରବନ୍ଧ ଲେଖୁଛି, ଗବେଷଣାତ୍ମକ ଆଲୋଚନା ସବୁ ପ୍ରକାଶିତ କରୁଛି, ମୁଁ ନିଜକୁ ଉତ୍ସାହିତ କରୁଛି ଯେ ମୁଁ ଆହୁରି କେମିତି ଭଲ ଗବେଷଣା କରିବି। ଆଉ ଓଡ଼ିଆ ଭାଷା ମୋର ମାତୃଭାଷା, ମୋ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଛି ସେଇ ଓଡ଼ିଆ ଜାତିର ରକ୍ତ ପ୍ରବାହିତ ହେଉଛି। ମୁଁ ସଂକଳ୍ପବଦ୍ଧ କରୁଛି ମୋ ଜୀବନ ତମାମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମୁଁ ସେବା କରିବି। ମୁଁ ଆଗାମୀ ପିଢ଼ିର ପିଲାମାନଙ୍କୁ କହୁଛି ଯେ ନୂଆ ଶିକ୍ଷାନୀତିରେ ଯେଉଁ ଆସୁଛି ମାତୃଭାଷାରେ ଅଧ୍ୟୟନ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁ କଥା ଗାନ୍ଧୀ କହୁଥିଲେ, ଯେଉଁ କଥା ଗୋପବନ୍ଧୁ କହିଛନ୍ତି, ଯେଉଁ କଥା ଆଜି ଭାଷା ବିଜ୍ଞାନୀମାନେ ମଧ୍ୟ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି। ମୋର ଗୁରୁ ପ୍ରଫେସର ପଞ୍ଚାନନ ମହାନ୍ତି ଆଉ ବିଶେଷ କରି ଆମର ଡକ୍ଟର ବିଜୟ ପ୍ରସାଦ ମହାପାତ୍ର ଜଣେ ବିଶିଷ୍ଟ ଭାଷା ବିଜ୍ଞାନୀ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବହୁଭାଷିକତା ଆଉ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଗଲେ ଓଡ଼ିଆ ଭାଷା ବିକଶିତ ଭାଷା ଯେଉଁ ହେଉଛି, ଓଡ଼ିଆ ଭାଷା ଜ୍ଞାନର ଭାଷାରେ ରୂପାନ୍ତରିତ ହେବ ଆଉ ଆମ ଭାଷାରେ ନୂଆ ଜ୍ଞାନକୌଶଳ ପ୍ରବେଶ କରିବ। ଆଉ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଜି ମୋତେ ସମ୍ମାନିତ କରିଥିବାରୁ ମୁଁ ତାଙ୍କ ଅନୁଷ୍ଠାନ ପାଖରେ ବା ମୁଁ ଏ ଅନୁଷ୍ଠାନ ପାଖରେ ଚିରଋଣୀ ଆଉ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ପିଢ଼ିମାନଙ୍କୁ ମୁଁ ଏଇ ସୂଚନା ଦେଉଛି ଯେ ନିଜ ମାତୃଭାଷା ପ୍ରତି ଭଲ ପାଇବା ଆଉ ମାତୃଭାଷାକୁ ଆଦର କରିବା ଆଉ ମାତୃଭାଷାକୁ ନେଇକି ଯୋଜନା କଲେ ଆମ ମାତୃଭାଷା ବିକଶିତ ହେବ, ଆମ ସମାଜ ବିକଶିତ ହେବ। କାହିଁକି ନା ଭାଷାର ରହିଛି ଜ୍ଞାନ। ଯଦି ଯେତେ ଭାଷା ଆମେ ଶିଖିବା ସେତେ ଜ୍ଞାନ ଆମ ଦେହରେ ସଞ୍ଚରିତ ହେବ ଆଉ ଆମ ସମାଜ ସେତେ ସୁଦୃଢ଼ ହେବ ଆଉ ସୁରକ୍ଷିତ ରହିବ।
ସେ ଗୋଟେ ହେଉଛି ଆଜି ଏଭଳି ପବିତ୍ର ଗାନ୍ଧୀ ଜୟନ୍ତୀରେ ଯେଉଁ କଥା କରାହେଇଛି, ଆମର ଗୋଟେ ସମସ୍ତେ ଆମେ ଯେତେବେଳେ ସାମ୍ପ୍ରତିକ ସମାଜ ବ୍ୟବସ୍ଥା, ସାମ୍ପ୍ରତିକ ଜୀବନଧାରା, ଯେତେବେଳେ ଗାନ୍ଧୀ ଚିନ୍ତନ, ଗାନ୍ଧୀ ଦର୍ଶନଠୁ ଦୂରେଇ ଯାଉଛି, ଗାନ୍ଧୀ ଗୋଟେ ନିଆରା ଆଦର୍ଶ, ଗୋଟେ ନିଆରା ଚିନ୍ତନ। ବିଷୟ ଓ ବିଶ୍ୱାସର ଉର୍ଦ୍ଧ୍ୱରେ ତୁମେ ଗୋଟେ ବିସ୍ମୟ ପୁରୁଷ। ସତରେ କ'ଣ ରକ୍ତ ମାଂସର ମଣିଷ ଚଳପ୍ରଚଳ ହେଉଥିଲା ଏ ମହିରେ ଶୋଷି ଦେଇ ନୀଳ ନୀଳ ବିଷ। ଏମିତି ଗୋଟେ ନିଆରା ମଣିଷ, ଯାହା ଗୋଟେ ଗାନ୍ଧୀ ଗୋଟେ ଆଖି ପାଉନଥିବା ଗୋଟେ ଉଚ୍ଚତା, ଆଙ୍କି ହେଉନଥିବା ଗୋଟେ ଚିତ୍ର, ଲେଖି ହେଉନଥିବା ଗୋଟେ କବିତା। ଗାନ୍ଧୀ ଗୋଟେ ନିରନ୍ତର ଚିନ୍ତନ, ଗୋଟେ ଚିରନ୍ତନ ଚେତନା ପ୍ରବାହ, ଗୋଟେ ମହାଚେତନାର ଅଂଶ ବିଶେଷ, ଯାହାଙ୍କର ସଂହିତା, ଯାହାଙ୍କର ସତ୍ୟ ଅହିଂସାକୁ ସମଗ୍ର ବିଶ୍ୱ ଆଜି ପାଳନ କରିଛି, ଶତବାର୍ଷିକୀ ପାଳନ କରିଛି। ଏବଂ ଆଜି ଅନ୍ତତଃ ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କାଳରେ, ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ପୂର୍ତ୍ତି କାଳରେ ଅନ୍ତତଃ ଆଜି ଡୁଡୁଲ ଫାଉଣ୍ଡେସନ ଯେଉଁ ଉଦ୍ୟମ ଆରମ୍ଭ କରିଛି ଏବଂ ସମାଜର କିଛି ଲୋକଙ୍କୁ ଯେଉଁ ଗାନ୍ଧୀ ଚିନ୍ତନ, ଗାନ୍ଧୀ ଚେତନା ସହିତ ଓତପ୍ରୋତ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରି ସମାଜ ବ୍ୟବସ୍ଥାକୁ ଶକ୍ତ, ସଶକ୍ତ ଓ ସୁଦୃଢ଼ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ଏହା ନିଶ୍ଚିତ ଗୋଟେ ଗୌରବର କଥା। ମୁଁ କହୁଛି ଆପଣଙ୍କର, ମୁଁ ଏକଥା କହୁନି, ଯେଉଁ କଥା ଓଡ଼ିଆରେ ଯେଉଁ କବିତାଟି ମୋର କହୁଥିଲି ସେଇଟାକୁ ମୁଁ କହିନି। ବିଶ୍ୱ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, "Such a coming generation will hardly believe that such a man made of Flesh and blood ever walked on this earth. Gandhi ଏମିତି ଗୋଟେ ମଣିଷଟେ ଥିଲେ, ସମଗ୍ର ଭାରତବର୍ଷରେ ଥିଲେ, ସମଗ୍ର ପୃଥିବୀକି ଯାହାର ମାର୍ଗଦର୍ଶନରେ ଯେ ଅନ୍ତତଃ ଅଭିପ୍ରେତ କରିଛନ୍ତି। ଏମିତି ଗୋଟେ ମଣିଷ, ରକ୍ତ ମାଂସର ମଣିଷ ତିଆରି ହେଇଥିଲା ବୋଲି ଅନ୍ତତଃ ଉତ୍ତର ପିଢ଼ିମାନେ ବିଶ୍ୱାସ କରିବେନି। ଏବେ ବି ସେଇ ସମସ୍ୟା ହେଇଛି, ସେଇ ସନ୍ଦେହ ହେଇଛି, ଗାନ୍ଧୀକି ନେଇ ଅନେକ ଅପପ୍ରଚାର ଚାଲିଛି। କିନ୍ତୁ ଗାନ୍ଧୀ ଭଳି ଜଣେ ମଣିଷ, ଗାନ୍ଧୀ ଭଳି ଜଣେ ଦର୍ଶନ, ମାନେ 100 ବର୍ଷ, 150 ବର୍ଷ ତଳେ ଯେଉଁ ଗ୍ରାମ ସ୍ୱରାଜର କଥା କହୁଥିଲେ, 150 ବର୍ଷ ତଳେ ଯେଉଁ ସ୍ୱଚ୍ଛ ଭାରତର ପରିକଳ୍ପନା କରିଥିଲେ ଏବଂ ସବୁ କଥାକୁ ଆମେ ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛେ। ଗାନ୍ଧିଜୀ ଅନ୍ତତଃ 150 ବର୍ଷ ତଳେ ଭାରତବର୍ଷର ଯେଉଁ ପରିକଳ୍ପନା କରିଥିଲେ, ସେ ପରିକଳ୍ପନା ଆଜି ଅନ୍ତତଃ କ୍ରମଶଃ ଗତିଶୀଳ ହେଉଛି। କେବଳ ଭାରତବର୍ଷର ନୁହଁ, ସମଗ୍ର ପୃଥିବୀ ଗାନ୍ଧୀଙ୍କର ଦର୍ଶନ, ଗାନ୍ଧୀଙ୍କର ଚିନ୍ତନ, ଗାନ୍ଧୀଙ୍କର ଚେତନ ପ୍ରଭାବରେ ଅନୁପ୍ରାଣିତ ହେଇଛି। ସେଇଥିପାଇଁ ଜାତିସଂଘ ଅହିଂସା ଓ ସତ୍ୟାଗ୍ରହର ଶତବାର୍ଷିକୀ ପୂର୍ତ୍ତି ପାଳନ କରିଛି। ଗାନ୍ଧୀ ନିଶ୍ଚିତ ଭାବେ ଆମକୁ ମାର୍ଗଦର୍ଶନ କରୁଥିବେ ଅନନ୍ତ କାଳ ଯାଏଁ। ଭାରତ କେବଳ ଭାରତୀୟମାନଙ୍କୁ ନୁହଁ, ସମଗ୍ର ପୃଥିବୀର ମଣିଷମାନଙ୍କୁ ଅନ୍ତତଃ ଗୋଟେ ସୁସ୍ଥ, ସୁନ୍ଦର, ସମୃଦ୍ଧ ଜୀବନଶୈଳୀକି ସେ ପ୍ରଭାବିତ କରୁଥିବେ, ପ୍ରଚୋଦିତ କରୁଥିବେ, ଅନ୍ତତଃ ସେ ବିଶ୍ୱାସ ମୋର ଅଛି।
ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସମାଜସେବୀ, କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଆଲୁମିନିୟମ ନଗରରୁ ଆସିଛି। ଆଜି ଯେଉଁ ଡୁଡୁନୁ ଫାଉଣ୍ଡେସନ ଏ କାର୍ଯ୍ୟକ୍ରମ କରିଛି, ପ୍ରକୃତରେ ବଡ଼ ଗୌରବର ବିଷୟ। କୋରାପୁଟ ଭଳିଆ ଜାଗାରେ ମୋର ସେବାକୁ ଚିହ୍ନିତ କରିବା ପାଇଁ ଭୁବନେଶ୍ୱର ଭଳିଆ ଏକ ଜାଗାରୁ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ତେଣୁ ମୁଁ ବହୁତ ଖୁସି। ଏବଂ ଡୁଡୁନୁ ଫାଉଣ୍ଡେସନ ଏ କାର୍ଯ୍ୟକ୍ରମକୁ ଯେଉଁ ଜାରି ରଖିଛି, ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଡୁଡୁନୁ ଫାଉଣ୍ଡେସନର ଏ କାର୍ଯ୍ୟକ୍ରମକୁ ସମସ୍ତେ ଶତମୁଖରେ ହେଇକି ପ୍ରଶଂସା କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ପ୍ରକୃତରେ ପ୍ରଶଂସନୀୟ।